ଗୋ ସୁରକ୍ଷା ପାଇଁ ଗର୍ଜିଲେ ଗୋ ରକ୍ଷକ। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବିଭିନ୍ନ ଗୋମାତା ସୁରକ୍ଷା ସଂଗଠନ ପକ୍ଷରୁ ଲୋୟର ପିଏମଜିରେ ବିରାଟ ସମାବେଶ। ଓଡ଼ିଶା ଗୋହତ୍ୟା ନିଷେଧ ଓ ଗୋ ସୁରକ୍ଷା ସଂରକ୍ଷଣ ବିଲ୍ 2024କୁ ତୁରନ୍ତ ବିଧାନସଭାରେ ପାରିତ କରିବାକୁ ଦାବି କରାଯାଇଛି। ସମାବେଶରେ ହଜାର ହଜାର ଗୋ ରକ୍ଷକ ସାମିଲ ହୋଇଥିଲେ।
ଗେରୁଆମୟ ଲୋୟର ପିଏମଜି, ଦେବତାମାନଙ୍କ ଦର୍ଶନ ବି ମିଳିଲା। ଇଏ ହେଉଛି ଗୋ ସୁରକ୍ଷା ପାଇଁ ମହାସମାବେଶର ଦୃଶ୍ୟ। ଗୋ ସୁରକ୍ଷା ପାଇଁ ରାଜରାସ୍ତାରେ ଗର୍ଜିଲେ ଗୋ ରକ୍ଷକ। ଜୟ ଶ୍ରୀରାମ, ଜୟ ଗୋମାତା ଧ୍ୱନିରେ କମ୍ପିଲା ଲୋୟର ପିଏମଜି। କିଏ ହନୁମାନ ତ କିଏ କୃଷ୍ଣ, ପୁଣି କିଏ ଶିବଙ୍କ ଅବତାରରେ ଆସିଥିଲେ। ଅନେକ ସାଧୁସନ୍ଥ ବି ଏହି ସମାବେଶରେ ସାମିଲ ହୋଇ ଗୋମାତାଙ୍କ ସୁରକ୍ଷା ପାଇଁ ଦାବି କରିଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବିଭିନ୍ନ ଗୋମାତା ସୁରକ୍ଷା ସଂଗଠନ ପକ୍ଷରୁ ଆୟୋଜିତ ସମାବେଶରେ ହଜାର ହଜାର ଲୋକ ସାମିଲ ହୋଇ ଗୋମାତା ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ କରିଛନ୍ତି।
ଜୟ ଗୋ ମାତା, ଜୟ ଗୋପାଳ, ଭକ୍ତ ବତ୍ସଲ ପ୍ରିୟ ଦୀନ ଦୟାଲ। ଭକ୍ତଙ୍କର ଯିଏକି ମା ହେଉଛନ୍ତି ସେ ଗୋମାତା। ଭାରତ ସରକାର ପହଞ୍ଚୁ, ଯାହାଫଳରେ କି ଏ ଗୋହତ୍ୟା ବନ୍ଦ ହେଲେ ଆମର ଘରେ ଘରେ ପୂର୍ବରୁ ଗୋମାତା ସେବା ପାଇବେ।
हमारी गौ सनातन जननी है, उससे हमको पंचगव्य मिलता है, हमारा हर शुभ कार्य होता है, शुभ कार्य संपन्न होता है। उसको गौ हत्या करता है, ये दुराचारी है, अन्याय है, इसको बंद करो, ये अत्याचार है।
ଗୋମାତା ହିନ୍ଦୁ ସଂସ୍କୃତି ଏବଂ ପାରମ୍ପରିକ ଜୀବନଶୈଳୀର ଏକ ଅଭିନ୍ନ ଅଂଶ। କିନ୍ତୁ ଆମ ରାଜ୍ୟରେ ଦିନକୁ ଦିନ ଗୋ ଚାଲାଣ, ଗୋ ହତ୍ୟା ବଢ଼ି ଚାଲିଛି। ତେଣୁ ଗୋମାତାଙ୍କ ସୁରକ୍ଷା ପାଇଁ ଓଡ଼ିଶା ଗୋ ହତ୍ୟା ନିଷେଧ ଏବଂ ଗୋ ସଂରକ୍ଷଣ ବିଲ୍ 2024କୁ ବିଧାନସଭାରେ ତୁରନ୍ତ ପାସ୍ କରିବାକୁ ଦାବି କରିଛନ୍ତି। ମହାରାଷ୍ଟ୍ର ସରକାର ପରି ଗୋମାତାଙ୍କୁ ରାଜ୍ୟ ମାତାର ମାନ୍ୟତା ଦିଆଯାଉ। ଅସହାୟ ଏବଂ ବୁଲା ଗାଈଗୋରୁଙ୍କ ପାଇଁ ଗୋ ଅଭୟାରଣ୍ୟ ଗଠନ କରିବାକୁ ଦାବି କରିଛନ୍ତି।
ଯେଉଁ ମାଟିରେ ଗୋମାତାଙ୍କ ରକ୍ତ ପଡ଼େ, ସେ ପାପର ଭାଗିଦାର ସରକାରରେ ଯିଏ ରାଜା ଥାଆନ୍ତି, ସେ ବି ମଧ୍ୟ ହେବେ ଭାଗିଦାର। ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋ ନବରାତ୍ର ସମୟରେ ପୁରୀରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଗୋଟେ ଶକ୍ତ ଗୋ ସୁରକ୍ଷା ଆଇନ ଆଣିବୁ ଏବଂ ଆଗରୁ ମଧ୍ୟ ନିର୍ବାଚନୀ ତାଙ୍କର ଏଜେଣ୍ଡାରେ ମଧ୍ୟ ରଖିଥିଲେ ଯେ ଗୋ ସୁରକ୍ଷା ଆଇନ।
ଦଣ୍ଡବିଧିକୁ ଯଦି ଦୃଢ଼ ଆଉ ସଶକ୍ତ କରାଯିବ, ତାହେଲେ ସେ ଅପରାଧକୁ ନିୟନ୍ତ୍ରଣ କରିବାରେ, ରୋକିବାରେ ନିଶ୍ଚିତ ଭାବରେ ସହାୟକ ହେବ।
ରାଜ୍ୟ ସରକାର ଏହି ଦାବିଗୁଡ଼ିକୁ ଗମ୍ଭୀରତାର ସହ ଗ୍ରହଣ କରି ଗୋ ସୁରକ୍ଷା ଏବଂ ଗୋ ସଂରକ୍ଷକ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଆଶା ରଖିଛନ୍ତି ଗୋରକ୍ଷକମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।